ସ୍ପେନରୁ କାନ୍ଦି କାନ୍ଦି ଫେରିଲେ ମନ୍ତ୍ରୀ ନବ ଦାସଙ୍କ ଝିଅ। ହଁ ଆଜ୍ଞା, ବାହାର ଦେଶରେ ରହି ପାଠ ପଢୁଥିଲେ। ହଠାତ୍ ଏହି ଖବର ଯେତେବେଳେ ଶୁଣିଥିଲେ, ସେ ସହିପାରିନଥିଲେ। ବାପାଙ୍କ ମୃତ୍ୟୁ ଖବର ଶୁଣିଲା ମାତ୍ରେ ସେ ବାହାରି ପଡ଼ିଥିଲେ। ଆଉ ଏବେ କାନ୍ଦି କାନ୍ଦି ଫେରିଛନ୍ତି ନବ ଦାସଙ୍କ ଝିଅ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହଠାତ୍ ଗୁଳି କରି ହତ୍ୟା କରାଯିବା ଘଟଣା ସମୟରେ ତାଙ୍କ ଝିଅ ଦୀପାଳି ଘରେ ଉପସ୍ଥିତ ନଥିଲେ। ସେ ସ୍ପେନ୍ ଯାଇଥିଲେ। ସ୍ପେନ୍ର କୌଣସି ଏକ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଦୀପାଳି ନାଁ ଲେଖାଇଥିବା ଜଣାପଡ଼ିଛି। ଆଉ ସେଇଠି ରହି ପାଠ ପଢ଼ୁଥିଲେ। ତେବେ ସେଇଥିପାଇଁ ସେ ସେଠାକୁ ଯାଇଥିବା ବେଳେ ଖବର ପାଇ ତୁରନ୍ତ ଫେରି ଆସିଥିଲେ। ତେବେ ସୋମବାର ଦିନ ଝାରସୁଗୁଡ଼ା ସ୍ଥିତ ଘରେ ପହଞ୍ଚିଥିଲେ ଦୀପାଳି। ସେଠାରୁ ସିଧା ଯାଇ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଉ ଆଖିରୁ ଲୁହ ଶୁଖୁନଥିଲା। ତେବେ ଏଠାରେ କହିବାକୁ ଚାହିଁବୁ ଯେ ଝିଅ ଦୀପାଳିଙ୍କୁ ରାଜନୀତିକୁ ଆଣିବାକୁ ପୂରା ପ୍ରୟାସ କରୁଥିଲେ ନବ ଦାସ। ବ୍ରଜରାଜନଗର ଉପନିର୍ବାଚନରେ ଦୀପାଳିଙ୍କୁ ଟିକେଟ୍ ଦେବା ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଝିଅ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। କିନ୍ତୁ ପରେ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଦଳ। ତେବେ ଅଳକା ମଧ୍ୟ ନିର୍ବାଚନରେ ବିଜୟ ହାସଲ କରିଥିଲେ। କିନ୍ତୁ ରାଜନୀତିରେ ଭବିଷ୍ୟତ ଆଗକୁ ବଢ଼ାଇବାକୁ ଚାହିଁଥିଲେ ଦୀପାଳି। କିନ୍ତୁ ଆଜି ଯେଉଁ ବାପା ପଛରେ ରହି ବଳ ଦେଉଥିଲେ, ସେଇ ବାପା ଆଜି ଚାଲି ଯାଇଛନ୍ତି। ଆଉ ଦୀପାଳିଙ୍କ ଆଖିରୁ ଶୁଖିନି ଲୁହ। Bureau report, Odisha Bhaskar.